ଜାନକୀ ସେନାପତିର ଝିଅ, କାମିନୀ ଅଗସ୍ତିଙ୍କର ନାତୁଣୀ ଆଉ ରାମଙ୍କ ପିଲାଦିନର ସାଥୀ ସିୟା ଭାବରେ। ହଁ ଜେଜେମା, ମୁଁ ହିଁ ଏ ଘରର ପ୍ରକୃତ ସିୟା।
ମା, ତମେ ସେ ଝିଅକୁ ଯୋଉ ପରୀକ୍ଷା ଦେବାକୁ କହିଥିଲ, ଦେଖ ସେ ଝିଅ ଡରରେ କୁଆଡ଼େ ଚାଲି ଯାଇଛି। କାଇଁ କୋଉଠି ତ ଦେଖାଯାଉନି। ନା ସେ ଏଠି ଅଛି ନା ପୂଜା ପାଇଁ ଆୟୋଜନ କରିଛି।
ଆଈ, ମତେ ଲାଗୁଛି ଯେ ଏବେ ତମେ ସେ ସର୍ତ୍ତରେ ଜିତିଛ, ଆଉ ଏବେ ସେ ସର୍ତ୍ତ ମୁତାବକ ମୁଁ ରାମଙ୍କ
ରହିଯା ରୁହି।
ନା ତ ମୁଁ ମୋ ପରୀକ୍ଷାରେ ବିଫଳ ହେଇଛି, ନା ଆପଣଙ୍କ ସର୍ତ୍ତ ହାରିଛି।
ॐ लम्बोदराय नमः नमः नमः। मङ्गलाय नमो नमः। सकलनाशय मङ्गलमस्तु। प्रणमामि तुभ्यं विनायक।
ଜେଜେମା, ମୁଁ ମୋର ସବୁ କଥା ରଖିଛି। ଏବେ ଆପଣଙ୍କୁ ବି ଆପଣଙ୍କ ସବୁ କଥା ରଖିବାକୁ ପଡ଼ିବ। ବିଧି ମୁତାବକ ମୁଁ ଗଣପତି ବାପାଙ୍କର ମୂର୍ତ୍ତି ବନେଇ ଦେଇଛି। ଶୁଭ ମୁହୂର୍ତ୍ତ ସମୟ ଆଗରୁ ମୁଁ ପୂଜା ପାଇଁ ପ୍ରସ୍ତୁତ କରିସାରିଛି। ଗୋଟେ ବୋହୂ ହିସାବରେ ମୁଁ ସବୁ ବିଧିକୁ ପୂରା କରିଛି ଜେଜେମା। ତାହେଲେ ଏବେ ଆପଣଙ୍କୁ ଆପଣଙ୍କ ବିଧି ପୂରା କରିବାକୁ ହେବ।
ଏ କାମିନୀ ଅଗସ୍ତି କେବେ ବି ତା କଥାରୁ ପଛକୁ ଫେରିନି କି ଆଜି ବି ଫେରିବନି। ମୁଁ ତତେ ଗ୍ରହଣ ନିଶ୍ଚୟ କରିବି।
ହେଲେ କେବଳ ଏ ଘରର ବୋହୂ ଭାବରେ ନୁହେଁ, ଜାନକୀ ସେନାପତିର ଝିଅ, କାମିନୀ ଅଗସ୍ତିଙ୍କର ନାତୁଣୀ ଆଉ ରାମଙ୍କ ପିଲାଦିନର ସାଥୀ ସିୟା ଭାବରେ। ହଁ ଜେଜେମା, ମୁଁ ହିଁ ଏ ଘରର ପ୍ରକୃତ ସିୟା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।